ଗତ 7 ଜୁଲାଇ 2020 ଦିନ ବଲାଙ୍ଗୀର ଜିଲ୍ଲା ହାତୀସାଲପଡ଼ା କଣ୍ଟେନମେଣ୍ଟ ଜୋନ୍ରେ ଫସି ରହିଥିବା ଲୋକମାନଙ୍କୁ ବଲାଙ୍ଗୀର ବିଜୁ ଜନତା ଦଳ ତରଫରୁ ଖାଦ୍ୟ ପ୍ୟାକେଜ ଯୋଗାଇ ଦେବାର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ନେତା ତଥା ରାଜ୍ୟ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଶ୍ରୀ ଅନଙ୍ଗ ଉଦୟ ସିଂଦେବ ଏବଂ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେବଙ୍କ ଆହ୍ୱାନ କ୍ରମେ ଦଳ ତରଫରୁ ବଫର ଜୋନ୍ ସାମ୍ନାରେ ସେଠାକାର ସ୍ୱେଚ୍ଛାସେବୀଙ୍କ ସହାୟତାରେ ପ୍ରାୟ 400 ପରିବାରକୁ ଶୁଖିଲା ଖାଦ୍ୟ ପ୍ୟାକେଟ ପ୍ରଦାନ କରାଯାଇଥିଲା। ସେତେବେଳେ କୋଭିଡ-19ର ସମସ୍ତ ନିୟମାବଳୀକୁ ଦଳ ତରଫରୁ ପାଳନ କରାଯାଇଥିଲା। ସେଠାରେ ଉପସ୍ଥିତ ସମସ୍ତେ ମାସ୍କ ପିନ୍ଧି ଏବଂ ସାମାଜିକ ଦୂରତା ପାଳନ କରି ସେଠାରେ ଥିବା ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ବଫର ଜୋନ୍ର ଏପଟୁ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଖାଦ୍ୟ ପ୍ୟାକେଟ ଦେଇଥିଲେ। ଏହି ସେବା ପାଇଁ ସ୍ଥାନୀୟ ଲୋକେ ବିଜୁ ଜନତା ଦଳର କାର୍ଯ୍ୟକଳାପକୁ ପ୍ରଶଂସା କରିଥିଲେ। ଏସବୁ କାର୍ଯ୍ୟକ୍ରମକୁ ଦେଖି କଂଗ୍ରେସ ଏବଂ ବିଜେପି ଦଳର ନେତାମାନଙ୍କ ଧୈର୍ଯ୍ୟଚ୍ୟୁତି ହେବା ପରିଲକ୍ଷିତ ହୋଇଛି ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି ବିଜୁ ଜନତା ଦଳର କର୍ମୀମାନେ। ପ୍ରକାଶ ଥାଉକି, କଂଗ୍ରେସ ଏବଂ ବିଜେପି ଦଳର କେହି ହେଲେ ଏହି ଅଞ୍ଚଳ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଆଗଭର ହେଲେ ନାହିଁ, ବରଂ ଘୃଣ୍ୟ ରାଜନୀତି କରିବା ପାଇଁ ଆଗେଇ ଆସିଛନ୍ତି। ବିଜୁ ଜନତା ଦଳର ଏତାଦୃଶ କାର୍ଯ୍ୟକଳାପକୁ ଜନସାଧାରଣରେ ସମାଲୋଚନା କରି କୋଭିଡ-19ର ନିୟମାବଳୀ ଉଲ୍ଲଂଘନ କରିଥିବା ବିରୋଧୀ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ।
କୋଭିଡ-19 ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପ୍ରତ୍ୟେକ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଅସହାୟ ବୃଦ୍ଧ ବୃଦ୍ଧା ମାନଙ୍କ ପାଖକୁ ଯାଇକରି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି। ଆମେ ବିଜୁ ଜନତା ଦଳ ତରଫରୁ ଗତ 7 ତାରିଖରେ ଆମେ ତାଙ୍କୁ କିଛି ଶୁଖିଲା ଖାଦ୍ୟ 400 ପରିବାର ପାଇଁ ଆମେ ସେନ ପ୍ରଦାନ କରିଛୁ। ଆମର ଏଇ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଦେଖିକିରି ବିଭିନ୍ନ ରାଜନୈତିକ ଦଳ ତଥା କଂଗ୍ରେସ ଦଳ ଏବଂ ବିଜେପି ଦଳ ସେ ଆମର ନାଁଥି କମ୍ପ୍ଲେନ୍ ଦେଇଛନ୍ ଯେ ସେମାନେ କଣ୍ଟେନମେଣ୍ଟ ଜୋନ୍କେ ଯାଇକିରି ସେମାନେ ବିତରଣ କରିଛନ୍ ବୋଲିକିରି ଯେନ୍ ଅଭିଯୋଗ କରୁଛନ୍, ସେଟା ହେଉଛି ଭିତ୍ତିହୀନ ଏ। ଆମେ କଣ୍ଟେନମେଣ୍ଟ ଜୋନ୍କେ ଯିବାର ତ ପ୍ରଶ୍ନ ହିଁ ନାଇଁନ। ଆମେ ବଫର ଜୋନ୍ରୁ 10 ମିଟର ଦୂରିଆରେ ରହିକିରି ଆମେ ବିତରଣ କରିଛୁ।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।